ଖୁବ୍ ଭଲ ଦେଖୁଛି। ଯାହା ହେଇଥିଲା ଭଲ ହେଇଥିଲା, ଯାହା ହେଉଛି ଭଲ ହେଉଛି, ଯାହା ହେବ ଭଲ ହେବ।
ଅନେକ ଗୁଡ଼ିଏ ବରିଷ୍ଠ ନେତା ତାଙ୍କର ଏକ୍ସପିରିଏନ୍ସକୁ ୟୁଜ୍ ହେଇପାରିଛି ଭଳିଆ ଲାଗୁଛି ଆପଣଙ୍କୁ?
ଦେଖନ୍ତୁ, ୟୁଜ୍ ନହେଲେ ବି ଯେଉଁମାନେ ହେଇଛନ୍ତି ସେମାନେ ନିଶ୍ଚିତ ଭଲ କାମ କରିବେ ବୋଲି ମୋର ଆତ୍ମବିଶ୍ୱାସ ରହିଛି।
ଆଜ୍ଞା, ଏଥର ନିର୍ବାଚନ
ମନ୍ତ୍ରିମଣ୍ଡଳରୁ ବାଦ ପଡ଼ିଗଲେ।
ହୁଁ।
ତାର ଇମ୍ପାକ୍ଟ ରହିବ ନା ନାହିଁ?
ସେଥି ବିଷୟରେ ମୋର କିଛି ଧାରଣା ନାହିଁ, କିନ୍ତୁ ମୋର ଯେତିକି ଧାରଣା, ସମସ୍ତ ବିଧାୟକ ଭିତରୁ କେହି ନା କେହି ମନ୍ତ୍ରୀ ହେବେ, ମନ୍ତ୍ରୀ ହେଇଛନ୍ତି, ନିଶ୍ଚିତ ଭାବରେ ଓଡ଼ିଶାର ଆଗାମୀ ଦିନର ଚ୍ୟାଲେଞ୍ଜକୁ ଫେସ୍ କରିବେ।
ସାର୍, ଏଥର ନିର୍ବାଚନରେ ପୋଷ୍ଟାଲ ବ୍ୟାଲେଟରେ ଭୋଟ ଯେତିକି ଯାଇଛି, ବିଜେପି ସପକ୍ଷରେ ଯାଇଛି। ବିଜେଡି ମାନେ ସରକାରୀ ଲୋକ ବିଜେଡିକୁ ଚାହୁଁନାହାନ୍ତି, ବିଜେପିକୁ ଚାହୁଁଥିଲେ, ଯେଉଁଟାକି ପୋଷ୍ଟାଲ ବ୍ୟାଲେଟରେ ମାତ୍ରାଧିକ ଭୋଟ ବିଜେପିକୁ ଯାଇଛି।
ତା ଉପରେ ମୁଁ ଟିପ୍ପଣୀ ଦେବାକୁ ଆଦୌ ଉଚିତ ମନେ କରୁନି।
ସାର୍, କେନ୍ଦ୍ର କାଲି ମନ୍ତ୍ରିମଣ୍ଡଳ ଶପଥ ଗ୍ରହଣ କଲା, 8 ଜଣ ସାଂସଦ, କିନ୍ତୁ ମୋଟାମୋଟି ଦେଖିବାକୁ ଗଲେ ଜଣକୁ ହିଁ ମନ୍ତ୍ରିମଣ୍ଡଳରେ ସ୍ଥାନ ସାମିଲ କରାଗଲା। ଆପଣଙ୍କର ବିଧାୟକ ମନ୍ତ୍ରୀ ସୁଶାନ୍ତ ସିଂ ବି ଉଠାଉଛନ୍ତି, 5 5 ଜଣ ବିଧାୟକ ସାଂସଦ ନେଲେ ୱେଷ୍ଟର୍ଣ୍ଣ ଓଡ଼ିଶାକୁ ଟୋଟାଲ ଅଣଦେଖା କଲେ, ଏଭଳିଆ ଅନୁଭବ କରୁଛନ୍ତି ପ୍ରକୃତରେ କେନ୍ଦ୍ର ମନ୍ତ୍ରିମଣ୍ଡଳ ଏଭଳିଆ ହେଉଛି?
କେନ୍ଦ୍ର ମନ୍ତ୍ରିମଣ୍ଡଳ, ମୁଁ ତ ରାଜ୍ୟ ମନ୍ତ୍ରିମଣ୍ଡଳ କଥା କହିବି, କେନ୍ଦ୍ର ଆଡ଼େ କାହିଁ ମୋତେ ପଠାଉଛ?
ରାଜନୀତି ଉପରେ ତ ଆପଣଙ୍କର ପକଡ଼ ବି ଅଛି ନା, ଆପଣ ସବୁ କଥାକୁ ବୁଝୁଛନ୍ତି।
ମୋର କହିବା କଥା, ଯାହା ହେଇଛି ଭଲ ହେଇଛି, ଯାହା ହେଉଛି ଭଲ ହେଉଛି, ଯାହା ହେବ ଭଲ ହେବ।